ପ୍ରଥମ ଶ୍ରେଣୀ ହସ୍ତଖେଳ, ପାଠ 9, ସପନି ଅଜାଙ୍କ ସପନ ଦେଖା। ଶୀତ ରାତି, ଉଷୁମ ବିଛଣାରେ ସପନି ଅଜା ଖଟରେ ଶୋଇଥିଲେ। ସପନ ଦେଖିଲେ, ହାତୀଟିଏ ଉଡ଼ୁଛି ଆକାଶରେ। ସପନି ଅଜା କ'ଣ ସପନ ଦେଖିଲେ? ହାତୀଟି ଆକାଶରେ ଉଡ଼ୁଛି। ହାତୀଟା ଉଡ଼ି ଉଡ଼ି ଆସି ପଡ଼ିଲା ତାଙ୍କ ଶୋଇବା ଘର ଉପରେ। ହାତୀଟା ଉଡ଼ି ଉଡ଼ି ଆସି କେଉଁଠି ପଡ଼ିଲା? ତାଙ୍କ ଶୋଇବା ଘର ଉପରେ। ମଡ଼ମଡ଼ ହୋଇ ଘରଟା ଭୁଶୁଡ଼ି ପଡ଼ିଲା। ଭୁସ୍ କରି ହାତୀ ଆସି ପଡ଼ିଲା ଅଜାଙ୍କ ଉପରେ। ଅଜା ହାଉଳି ଖାଇ ଉଠି ପଡ଼ିଲେ ଆଉ ତାଙ୍କ ସପନ ବି ଭାଙ୍ଗିଗଲା। ଦେଖିଲା ବେଳକୁ ଅଜା କେଉଁଠି ପଡ଼ିଥିଲେ?
ତଳେ।
ଅଜା ପଡ଼ିଥିଲେ ଖଟ ତଳେ।
ତଳେ। ତ ବୁଝିଲେ ତ ପିଲେ, ହାତୀ ସ୍ୱପ୍ନ ଦେଖୁଥିଲେ ସପନି ଅଜା। ସପନି ଅଜା କ'ଣ ସ୍ୱପ୍ନ ଦେଖୁଥିଲେ? ସପନି ଅଜା ଦେଖୁଥିଲେ ହାତୀଟିଏ ଆକାଶରେ ଉଡ଼ୁଛି, ଆଉ ସେଇ ହାତୀଟି ଆସି ଅଜା ଶୋଇଥିବା ଖଟ ଉପରେ ପଡ଼ିଗଲା ଆଉ ଅଜା ହାଉଳି ଖାଇ ପଡ଼ିଗଲେ। ଯେତେବେଳେ ଅଜାଙ୍କ ସ୍ୱପ୍ନ ଭାଙ୍ଗିଲା, ସେ ଦେଖିଲେ ଅଜା ଖଟ ତଳେ ପଡ଼ିଥିଲେ। ତ ପିଲେ, ଏହା ଥିଲା ପ୍ରଥମ ଶ୍ରେଣୀ ସାହିତ୍ୟ ବହିର ପାଠ 9, ସପନି ଅଜାଙ୍କ ସପନ ଦେଖା। ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thanks for watching.